ଓମ୍ ଶାନ୍ତି। 6/8/2022। ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଜ୍ଞାନର ସାଗର ବାବା ଏବଂ ବ୍ରହ୍ମପୁତ୍ର ନଦୀର ଏହି ସଙ୍ଗମ ହୀରା ସମାନ ଅଟେ। ତୁମେମାନେ କଉଡ଼ିରୁ ହୀରାତୁଲ୍ୟ ହେବା ପାଇଁ ଏଠାକୁ ଆସୁଛ। ପ୍ରଶ୍ନ: ସତ୍ୟଯୁଗୀ ରାଜଧାନୀର ସ୍ଥାପନା କେବେ ଏବଂ କିପରି ହେବ? ଉତ୍ତର: ଯେତେବେଳେ ସମସ୍ତ ପତିତ ସୃଷ୍ଟି ସଫା ହେବ, ଅର୍ଥାତ୍ ପୁରୁଣା ସୃଷ୍ଟିର ବିନାଶ ହେବ, ତେବେ ଯାଇ ସତ୍ୟଯୁଗୀ ରାଜଧାନୀର ସ୍ଥାପନା ହେବ। ତା ପୂର୍ବରୁ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ। ନୂଆ ରାଜଧାନୀର ସମ୍ବତ ଯେତେବେଳେ ଆରମ୍ଭ ହେବ, ଯେତେବେଳେ ଜଣେ ବି ପତିତ ମନୁଷ୍ୟ ନଥିବେ, ଏବେଠାରୁ ସମ୍ବତ ଆରମ୍ଭ ହେବ ନାହିଁ। ଯଦିଓ ରାଧାକୃଷ୍ଣଙ୍କର ଜନ୍ମ ହୋଇଯିବ, କିନ୍ତୁ ସେହି ସମୟଠାରୁ ସତ୍ୟଯୁଗ କୁହାଯିବ ନାହିଁ। ଯେତେବେଳେ ସେମାନେ ଲକ୍ଷ୍ମୀ ନାରାୟଣ ରୂପରେ ରାଜଗାଦିରେ ବସିବେ, ତେବେ ଯାଇ ସମ୍ବତ ଆରମ୍ଭ ହେବ। ଯେପର୍ଯ୍ୟନ୍ତ ଆତ୍ମାମାନେ ଯିବା ଆସିବା କରୁଥିବେ, ଏସବୁ ବିଚାର ସାଗର ମନ୍ଥନ କରିବାର କଥା ଅଟେ। ଓମ୍ ଶାନ୍ତି। ଏହି ପିଲାମାନେ କୁଆଡ଼େ ଆସିଛନ୍ତି? ଜ୍ଞାନର ସାଗରଙ୍କ ପାଖକୁ। ଏମିତି ତ ରହୁଛନ୍ତି ଜ୍ଞାନ ଗଙ୍ଗା କୂଳରେ ଏବଂ ଏବେ ଆସିଛନ୍ତି ଜ୍ଞାନ ସାଗରଙ୍କ କୂଳକୁ। କେଉଁମାନେ ଆସିଛନ୍ତି? ଜ୍ଞାନ ଗଙ୍ଗାମାନେ। କ'ଣ ହେବା ପାଇଁ? କଉଡ଼ିରୁ ହୀରା ଅଥବା କାଙ୍ଗାଳରୁ ମୁକୁଟଧାରୀ ହେବା ପାଇଁ। ବ୍ରହ୍ମା ହେଉଛନ୍ତି ବ୍ରହ୍ମପୁତ୍ରା ଏବଂ ଶିବ ହେଉଛନ୍ତି ଜ୍ଞାନର ସାଗର। ଇଏ ହେଲେ ବ୍ରହ୍ମପୁତ୍ରା ନଦୀ। ତଥାପି ସନ୍ତାନ ତ ଅଟନ୍ତି ନା? ବ୍ରହ୍ମା ଶିବଙ୍କ ସନ୍ତାନ ଅଟନ୍ତି। ତୁମେମାନେ ହେଉଛ ନାତି ଏବଂ ନାତୁଣୀମାନେ। କଲିକତାରେ ସାଗର ଏବଂ ନଦୀର ବହୁତ ବଡ଼ ମେଳା ଲାଗିଥାଏ। ସେଠାରେ ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଏବଂ ସାଗର ମିଶିଛନ୍ତି। ବ୍ରହ୍ମପୁତ୍ର ଆହୁରି ବି ନଦୀମାନେ ଆସି ମିଶିଛନ୍ତି। ମୁଖ୍ୟ ହେଉଛି ବ୍ରହ୍ମପୁତ୍ର ଏବଂ ସାଗରର ସଙ୍ଗମ। ଏହାକୁ ହିଁ କହୁଛନ୍ତି ଡାଇମଣ୍ଡ ହାର୍ବର, ମାନେ ପତାଶୟ। ଏହି ନାମ ଇଂରେଜମାନେ ରଖିଛନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ବୁଝୁନାହାନ୍ତି। କେବଳ ଏହିପରି ନାମ ରଖିଦେଇଛନ୍ତି। ବାବା ଏହାର ଅର୍ଥକୁ ବୁଝାଉଛନ୍ତି। ତୁମେ ଏବେ ବ୍ରହ୍ମପୁତ୍ର ଏବଂ ଜ୍ଞାନସାଗରଙ୍କ ସମ୍ମୁଖକୁ ଆସିଛ। ସେଠାରେ ମଧ୍ୟ ସାଗରଙ୍କ ସମ୍ମୁଖକୁ ହୀରା ହେବା ପାଇଁ ଯାଉଛ, କିନ୍ତୁ ହୀରା ହେବା ବଦଳରେ ପଥର ହୋଇଯାଉଛନ୍ତି। କାହିଁକି ନା ତାହା ହେଉଛି ଭକ୍ତି ମାର୍ଗ। ଏହା ଆତ୍ମା ଏବଂ ପରମାତ୍ମାଙ୍କର ସଙ୍ଗମ ଅଟେ। ଉଭୟ ଏକତ୍ର ଅଛନ୍ତି। ସିଏ ଜଡ଼, ଇଏ ଚୈତନ୍ୟ ଅଟନ୍ତି। ଇଏ ତ କେଉଁଆଡ଼େ ବି ଯାଇପାରିବେ। ତେଣୁ ପିଲାମାନେ ସର୍ବଦା ଏକଥା ବୁଝିବା ଦରକାର ଯେ ବ୍ରହ୍ମପୁତ୍ର ଏବଂ ସାଗର ଉଭୟ ଏକତ୍ର ଚୈତନ୍ୟରେ ଅଛନ୍ତି। ଏହା ଯେପରି ହୀରାତୁଲ୍ୟ ହେବାର ସଙ୍ଗମ ଯୁଗ ହୋଇଗଲା। ତେଣୁ ତୁମେ ହୀରାତୁଲ୍ୟ ହୁଅ। ଏମାନେ ହେଲେ ବ୍ରହ୍ମପୁତ୍ର ଏବଂ ପୋଷ୍ୟ ହୋଇଥିବା ଜ୍ଞାନ ଗଙ୍ଗାମାନେ। ବାକି ନଦୀ ତ ବହୁତ ରହିଛି। ଦୁନିଆରେ ଥିବା ନଦୀ ଗୁଡ଼ିକ ତ ସମସ୍ତେ ଜାଣିଛନ୍ତି ଯେ ଭାରତରେ ଏତେ ନଦୀ ଅଛି, ସେସବୁ ତ ଅଗଣିତ। ଏଇ ଜ୍ଞାନ ନଦୀ ଗୁଡ଼ିକର ତ କେହି ଅନ୍ତ ପାଇପାରିବେ ନାହିଁ। ସାଗରରୁ ନଦୀ ଗୁଡ଼ିକ ଏହି ସମୟରେ ହିଁ ବାହାରିଥାଏ। ପ୍ରଥମତଃ ବ୍ରହ୍ମପୁତ୍ର ବାହାରିଥାଏ, ପୁଣି ସେଥିରୁ ଛୋଟ ଛୋଟ ନଦୀମାନେ ବାହାରିଥାନ୍ତି। ତୁମେମାନେ ଜାଣିଛ ଯେ ପୁରୁଷାର୍ଥର କ୍ରମ ଅନୁସାରେ ବାହାରିଥାଏ। କେହି ବଡ଼, କେହି ପୁଣି ଛୋଟ ଅଟନ୍ତି। ଏମାନେ ସବୁ ମନୁଷ୍ୟକୁ ହୀରାତୁଲ୍ୟ କରୁଛନ୍ତି। ଏପରି ମଧ୍ୟ କହିପାରିବା ନାହିଁ ଯେ ସୂର୍ଯ୍ୟବଂଶୀ ହିଁ ମହାରାଜ ମହାରାଣୀ ହେଉଛନ୍ତି ନା, ଯେପରି ରାଜାରାଣୀ ସେହିପରି ପ୍ରଜା ମଧ୍ୟ ହୋଇଥାନ୍ତି। ତେଣୁ ସମସ୍ତଙ୍କର ଜୀବନ ହୀରାତୁଲ୍ୟ ହେଉଛି। ଯିଏ ସ୍ୱର୍ଗକୁ ଯିବା ପାଇଁ ଟିକିଏ ବି ପୁରୁଷାର୍ଥ କରୁଛନ୍ତି, ସେ ହୀରାତୁଲ୍ୟ ହୋଇଯାଉଛନ୍ତି। ଏହି ବ୍ରହ୍ମପୁତ୍ର ନଦୀ ଏବଂ ସାଗର ଉଭୟ ଏକତ୍ର ରହୁଛନ୍ତି। ତୁମେ ପିଲାମାନେ ଯେବେ ଏଠାକୁ ଆସୁଛ, ସେତେବେଳେ ଜାଣୁଛ ଯେ ଆମେ ବାପଦାଦାଙ୍କ ପାଖକୁ ଯାଉଛୁ। ବାବା ଜ୍ଞାନର ସାଗର ଅଟନ୍ତି, ଯିଏକି ଏହି ବ୍ରହ୍ମପୁତ୍ର ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ଯାହାଙ୍କ ମାଧ୍ୟମରେ ଆମକୁ ହୀରାତୁଲ୍ୟ କରୁଛନ୍ତି। ତେଣୁ ଏବେ ଯିଏ ଯେତେ ପୁରୁଷାର୍ଥ କରି ଶ୍ରୀମତରେ ଚାଲିପାରିବେ। ତୁମେ ଏକଥା ବି ଜାଣିଛ ଯେ ବଞ୍ଚିଥିବା ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ। ଶିକ୍ଷା ତ ମିଳି ଚାଲିଛି। ପରୀକ୍ଷାର ଫଳାଫଳ ତ ବିନାଶ ସମୟରେ ହିଁ ବାହାରିଥାଏ।
ଗୋଟିଏ ପାର୍ଶ୍ୱରେ ଫଳାଫଳ ବାହାରିବ ଏବଂ ଅନ୍ୟ ପାର୍ଶ୍ୱରେ ବିନାଶ ଆରମ୍ଭ ହୋଇଯିବ, ପୁଣି ତ ହାହାକାର ହୋଇଯିବ। ତେବେ ସେ କଥା ନ କହିଲେ ଭଲ। ସେଥିପାଇଁ ବିନାଶ ହେବା ପୂର୍ବରୁ, ଲଢ଼ାଇ ହେବା ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିବ। ବୁଝିବା ଦରକାର ଯେ ଆଉ ଅଳ୍ପ ସମୟ ବାକି ଅଛି ଏବଂ ତୁମେ ଏକଥା ବି ଜାଣିଛ ଯେ ଯେହେତୁ ଆମର ରାଜଧାନୀ ସ୍ଥାପନା ହେଉଛି, ତେଣୁ ଏସବୁ ସଫା ହୋଇଯିବା ଦରକାର। ତୁମେମାନେ ଏବେ ପବିତ୍ର ହୋଇ ଚାଲିଛ, ସେମାନେ ହେଲେ ପତିତ। ସବୁ ପତିତ ମନୁଷ୍ୟ ସମାପ୍ତ ହୋଇଯିବେ। ହିସାବ କିତାବ ଚୁକ୍ତ କରି ସମସ୍ତେ ଘରକୁ ଚାଲିଯିବେ। ଯେତେବେଳେ ଜଣେ ମଧ୍ୟ ପତିତ ରହିବେ ନାହିଁ, ସେତେବେଳେ ଏହାକୁ ପବିତ୍ର ଦୁନିଆ ବୋଲି କୁହାଯିବ। ତୁମେମାନେ ବର୍ତ୍ତମାନ ପବିତ୍ର ହେଉଛ। ସାରା ଦୁନିଆ ତ ପବିତ୍ର ହୋଇନାହିଁ ନା, କିନ୍ତୁ ପବିତ୍ର ନିଶ୍ଚିନ୍ତ ହେବ। ଯେତେବେଳେ ବିନାଶ ହେବ, ସେତେବେଳେ ସାରା ଦୁନିଆ ପବିତ୍ର ହେବ, ଯାହାକୁ ନୂଆ ଦୁନିଆ ବୋଲି କୁହାଯିବ। ଯଦି ନୂଆ ଦୁନିଆର ସମ୍ବନ୍ଧ ବିଷୟରେ କେହି ପଚାରୁଛନ୍ତି, ତେବେ ତାକୁ ବୁଝାଇବା ଦରକାର ଯେ ଯେବେଠାରୁ ମହାରାଜ ମହାରାଣୀ ସିଂହାସନରେ ବସିଥାନ୍ତି, ଯେବେଠାରୁ ନୂଆ ସମ୍ବତ ଆରମ୍ଭ ହୋଇଥାଏ। ଯେପର୍ଯ୍ୟନ୍ତ ନୂଆ ସମ୍ବତ ଆରମ୍ଭ ହେବ, ସେ ପର୍ଯ୍ୟନ୍ତ ପୁରୁଣା ନିଶ୍ଚିନ୍ତ ରହିବ। ଏବେଠାରୁ ସମ୍ବତ ଆରମ୍ଭ ହେବ ନାହିଁ। ଯଦିଓ ଆମେ ବ୍ରାହ୍ମଣମାନେ ନୂଆ ଅଟୁ, କିନ୍ତୁ ଏହି ଦୁନିଆ ଅଥବା ସାରା ପୃଥିବୀ ନୂଆ ନୁହେଁ। ବର୍ତ୍ତମାନ ସଙ୍ଗମ ଯୁଗ। କଳିଯୁଗ ପରେ ସତ୍ୟଯୁଗ ଆସିବ। ଆମେ ଏ କଥା ମଧ୍ୟ କହୁଛୁ ଯେ ପ୍ରଥମ ରାଜକୁମାର କୁମାରୀ ରାଧାକୃଷ୍ଣ ହେବେ, ତଥାପି ସେହି ସମୟକୁ ସତ୍ୟଯୁଗ ବୋଲି କୁହାଯିବ ନାହିଁ। ଯଦିଓ ରାଧାକୃଷ୍ଣ ଆସିଯାଉଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣ ସିଂହାସନ ଉପରେ ବସିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ନା କିଛି ଖିଟପିଟ ଚାଲିବ। ଦେଖ, ଏହା ସବୁ ବିଚାର ସାଗର ମନ୍ଥନ କରିବାର କଥା। ଯେତେବେଳେ ସତ୍ୟଯୁଗ ଆରମ୍ଭ ହେବ, ସେତେବେଳେ ସମ୍ବତ ମଧ୍ୟ ଆରମ୍ଭ ହେବ। ସୂର୍ଯ୍ୟବଂଶୀ ବଂଶାବଳୀର ସମ୍ବତ ଅମୁକ, କିନ୍ତୁ ରାଜକୁମାର କୁମାରୀମାନଙ୍କ ନାମରେ ସମ୍ବତ କେବେ ହୋଇନଥାଏ। ବାକି ମଝି ସମୟରେ ଯିବା ଆସିବା ହୋଇଥାଏ। ଭିକାରୀ ମନୁଷ୍ୟମାନଙ୍କୁ ମଧ୍ୟ ଯିବାକୁ ହେବ। କିଛି ନା କିଛି ମନୁଷ୍ୟ ତ ପୁଣି ରହିବେ ନା। ଯେଉଁମାନେ ରହିଯାଇଥିବେ, ସେମାନେ ମଧ୍ୟ ଘରକୁ ଯିବେ। ଏଥିପାଇଁ ସମୟ ତ ଲାଗିଥାଏ। ଏକଥା କିଏ ବୁଝାଉଛନ୍ତି? ଜ୍ଞାନର ସାଗର ମଧ୍ୟ ଏକଥା ବୁଝାଉଛନ୍ତି। ତେବେ ବ୍ରହ୍ମପୁତ୍ର ଜ୍ଞାନ ନଦୀ ମଧ୍ୟ ଅଛନ୍ତି। ତେଣୁ ଉଭୟ ଏକତ୍ର ବୁଝାଉଛନ୍ତି। ଏହି କୁମ୍ଭମେଳା ତ ବର୍ଷ ବର୍ଷ ଧରି ହୋଇଥାଏ। କିନ୍ତୁ ଏହି କୁମ୍ଭମେଳା ଅର୍ଥାତ୍ ଜ୍ଞାନର ସାଗର ଏବଂ ଜ୍ଞାନ ନଦୀମାନଙ୍କର ମେଳା ତ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ। ତୁମେମାନେ କହିବ ଯେ ଆମେମାନେ ମାତା ପିତା ଜ୍ଞାନର ସାଗର ଏବଂ ବଡ଼ ନଦୀଙ୍କ ପାଖକୁ ଯାଉଛୁ। ବାବା ଆମକୁ ଏହି ବଡ଼ ନଦୀ ଏବଂ ଏହି ନଦୀମାନଙ୍କ ଦ୍ୱାରା ବର୍ଷା ଦେଉଛନ୍ତି, ଅର୍ଥାତ୍ ହୀରାତୁଲ୍ୟ କରୁଛନ୍ତି। କୁମ୍ଭ ମେଳାକୁ କେତେ ଖୁସିରେ ବହୁତ ଶୁଦ୍ଧତାର ସହିତ ଯାଇଥାନ୍ତି ଏବଂ ସେଠାରେ ମନ ବଚନ କର୍ମରେ ପବିତ୍ର ରହିଥାନ୍ତି। ଏହା ହେଉଛି ଜଡ଼ ଯାତ୍ରା। ଯାତ୍ରୀମାନେ ନିଜର କଲ୍ୟାଣ କରିବାକୁ ଚାହିଁଥାନ୍ତି। ପଣ୍ଡାମାନଙ୍କର ଏତେ କଲ୍ୟାଣ ହୋଇନଥାଏ, ଯେତିକି ଯାତ୍ରୀମାନଙ୍କର ହୋଇଥାଏ। ପଣ୍ଡାମାନେ ପଇସା ଏକତ୍ର କରିବାକୁ ଯାଇଥାନ୍ତି। ସେମାନଙ୍କର ଏତେ ଭାବନା ନଥାଏ, ଯେତିକି ଭାବନା ଯାତ୍ରୀମାନଙ୍କର ରହିଥାଏ। ଯାତ୍ରୀମାନେ ବହୁତ ଶୁଦ୍ଧ ଭାବନାର ସହିତ ଯାଇଥାନ୍ତି। ତେଣୁ ଅନେକ ସାକ୍ଷାତକାର ମଧ୍ୟ ହୋଇଯାଇଥାଏ। ଅମରନାଥରେ ବରଫର ଲିଙ୍ଗ ରହିଥାଏ। ସମ୍ମୁଖକୁ ଯିବା ଦ୍ୱାରା ବରଫ ହିଁ ବରଫ ଦେଖିବାକୁ ମିଳିଥାଏ। ଭାବନାଯୁକ୍ତ ଭକ୍ତମାନେ ଏହାକୁ ଦେଖି ଖୁସି ହୋଇଯାଇଥାନ୍ତି। କିନ୍ତୁ ଏହା ତ ପ୍ରାକୃତିକ ଅଟେ। ବରଫରେ ଲିଙ୍ଗ ତିଆରି ହୋଇଯାଇଥାଏ। ତେଣୁ ମନୁଷ୍ୟମାନଙ୍କର ଏହିପରି ଭାବନା ଆସିଥାଏ, କିନ୍ତୁ ଏଥିରେ କିଛି ବି ନାହିଁ। ତୁମର ତ ଏତେ ସଚ୍ଚା ଯାତ୍ରା ହେଉଛି। ତୁମେ ମନୁଷ୍ୟମାନେ ବୁଝୁଛନ୍ତି ଯେ ଭଗବାନଙ୍କ ସହିତ ମିଶିବା ପାଇଁ ବହୁତ ଧକ୍କା ଖାଇଲୁ, କିନ୍ତୁ ଭଗବାନ ତ ମିଳିଲେ ନାହିଁ। ବାବା ବୁଝାଉଛନ୍ତି ଯେ ଭଗବାନଙ୍କର ତ ଚିତ୍ର ଅର୍ଥାତ୍ ଆକାର ତ ତିଆରି ହୋଇପାରିବ ନାହିଁ। ବିନ୍ଦୁର କ'ଣ ଫଟୋ ଉଠାଇ ହେବ? ଏହା ତ କେବଳ ବୁଝାଇବା ପାଇଁ କୁହାଯାଇଛି ଯେ ସିଏ ତାରକା ଅଟନ୍ତି। ଭ୍ରୁକୁଟି ମଧ୍ୟରେ ଚମକୁଛନ୍ତି। କେତେକ କନ୍ୟା ଭ୍ରୁକୁଟିରେ ଟୀକା ଲଗାଇଥାନ୍ତି। ଏକଥା ଶୁଣିଛନ୍ତି ଯେ ଆତ୍ମାର ନିବାସ ଭ୍ରୁକୁଟି ମଧ୍ୟରେ ଅଛି, ସେଥିପାଇଁ ଭ୍ରୁକୁଟିରେ ତାରକା ସଦୃଶ ଟୀକା ଲଗାଇଥାନ୍ତି। ଯଦି ସଚ୍ଚା ତିଲକ ବୋଲି କହିବା, ତେବେ ଏହା ହିଁ ଅଟେ। ରାଜତ୍ୱର ତିଲକ ବଡ଼ ହୋଇଥାଏ, ତାହା ତ ସ୍ଥୂଳର ରାଜା ତିଲକ ମିଳିଥାଏ। ତୁମ ପିଲାମାନଙ୍କୁ ଏବେ ଜ୍ଞାନ ମିଳୁଛି ଯେ ଆମ ଆତ୍ମାମାନଙ୍କୁ ଏବେ ରାଜତିଲକ ମିଳୁଅଛି। ଆତ୍ମା ଜାଣିଛି ଯେ ଏବେ ଆମକୁ ପରମପିତା ପରମାତ୍ମାଙ୍କଠାରୁ ରାଜତିଲକ ମିଳୁଛି। ଭ୍ରୁକୁଟି ମଧ୍ୟରେ ବହୁତ ଭଲ ତାରକା ସଦୃଶ ବିନ୍ଦୁ ଲଗାଇଥାନ୍ତି, ସୁନାର ବିନ୍ଦି ମଧ୍ୟ ଲଗାଇଥାନ୍ତି। ଏବେ ତୁମକୁ ସମସ୍ତ ଜ୍ଞାନ ମିଳୁଛି। ଆମେ ଆତ୍ମା ବିନ୍ଦୁ ଏବେ ହୀରାତୁଲ୍ୟ ହେଉଛୁ। ଆମେ ଆତ୍ମା ତାରକା ସଦୃଶ୍ୟ ଅଟୁ। ପରମପିତା ପରମାତ୍ମା ମଧ୍ୟ ତାରକା ଭଳି କେତେ ଛୋଟ, କିନ୍ତୁ ତାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ଏହି କଥା ବହୁତ ଗୁହ୍ୟ ଅଟେ। ତୁମକୁ ଏବେ ଜ୍ଞାନ ଅର୍ଥାତ୍ ଆଲୋକ ମିଳୁଛି। ପରମପିତା ପରମାତ୍ମାଙ୍କ ରୂପ ମଧ୍ୟ ତୁମେ ଦେଖିଛ, ବୁଝିଛ। ଯେପରି ଆତ୍ମାର ସାକ୍ଷାତକାର ହୋଇଥାଏ, ସେହିପରି ପରମାତ୍ମାଙ୍କର ମଧ୍ୟ ସାକ୍ଷାତକାର ହୋଇଥାଏ। କହୁଛନ୍ତି, ମୋର ରୂପ ଯେପରି ତୁମର ରୂପ ମଧ୍ୟ ସେହିପରି। ବାକି ପିଲାଙ୍କୁ କ'ଣ ବାପାର ସାକ୍ଷାତକାର ହେବା ଦରକାର? ଆତ୍ମା କେବେ ଛୋଟ ବଡ଼ ହୋଇନଥାଏ। ଯେପରି ତୁମେ ସେହିପରି ବାବା ମଧ୍ୟ ଅଟନ୍ତି। କେବଳ ମହିମା ଏବଂ ଅଭିନୟ ଅଲଗା ଅଲଗା ଏବଂ ସବୁଠାରୁ ଭିନ୍ନ ଅଟେ। ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ଅଭିନୟରେ ସମସ୍ତଙ୍କର ପାର୍ଟ କ'ଣ ସମାନ ହୋଇପାରିବ? ଏହାକୁ ଈଶ୍ୱରଙ୍କର କୁଦରତ ବୋଲି କୁହାଯାଇଥାଏ। ବାସ୍ତବରେ ଏହାକୁ ଡ୍ରାମାର କୁଦରତ କୁହାଯିବ, କାହିଁକି ନା ବାବା ଏପରି କହୁନାହାନ୍ତି ଯେ ମୁଁ ଡ୍ରାମା ତିଆରି କରିଛି। ପ୍ରଶ୍ନ ଉଠିବ ଯେ କେବେ ତିଆରି କରିଥିଲେ? ତେଣୁ ଏହାକୁ ପ୍ରାକୃତିକ ବୋଲି କୁହାଯାଇଥାଏ। ଏହି ଚକ୍ର କିପରି ଘୁରୁଛି ତାହା ଏବେ ତୁମେମାନେ ଜାଣିଗଲଣି। ଆତ୍ମା ତାରକା ସଦୃଶ୍ୟ, କିନ୍ତୁ ଏଥିରେ କେତେ ବଡ଼ ପାର୍ଟ ରହିଛି। ପରମପିତା ପରମାତ୍ମା ସର୍ବଶକ୍ତିମାନ, ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ ଅଟନ୍ତି, ଯାହାକୁ ଜ୍ଞାନର ସାଗର ବୋଲି କୁହାଯାଇଥାଏ। ଏଠାରେ କାହାକୁ ଜ୍ଞାନର ସାଗର କୁହାଯାଏ ନାହିଁ। ଯେଉଁମାନେ ବେଦଶାସ୍ତ୍ର ପଢ଼ନ୍ତି, ସେମାନେ ଶାସ୍ତ୍ର ଜ୍ଞାନ ହିଁ ଶୁଣାଇଥାନ୍ତି। ବାକି ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି ତାହା ତ କାହା ପାଖରେ ନାହିଁ। ଭଗବାନ ହିଁ ସହଜ ରାଜଯୋଗ ଶିଖାଉଛନ୍ତି, ତାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯିବ। ତେଣୁ ଏହି ନଦୀମାନଙ୍କର ମେଳା ଲାଗୁଛି। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ସାଗର ଠାରୁ ନଦୀ ବାହାରିଥାଏ। କେତେକ ପିଲା ଏକଥା ମଧ୍ୟ ଜାଣି ନାହାନ୍ତି ଯେ ସେହିପରି ତୁମମାନଙ୍କୁ ଏକଥାକୁ ମଧ୍ୟ କେହି ଜାଣିନାହାନ୍ତି। ଜ୍ଞାନର ସାଗର କିପରି ଆସୁଥିବେ, ତାଙ୍କଠାରୁ ଜ୍ଞାନ ଗଙ୍ଗା ମାନେ କିପରି ବର୍ଷା ପାଉଥିବେ। ଏହା ହେଉଛି ଜ୍ଞାନର କଥା। ମନୁଷ୍ୟମାନଙ୍କ ବୁଦ୍ଧିରେ ଏସବୁ କଥା ରହିଯାଉଛି, ତେଣୁ ସତ କଥା କ'ଣ ତାହା କେହି ଜାଣିପାରୁନାହାନ୍ତି। ତୁମେ ଏବେ ସେଇ ସାଗର ଏବଂ ଏହି ଜ୍ଞାନ ସାଗରକୁ ଜାଣିଗଲଣି। ଏବେ ତ ଏହି ସାଗର ଏବଂ ନଦୀ ସବୁ ଦୁଃଖ ଦେଉଛନ୍ତି। ଯଦି ସାଗର ଉଛୁଳି ଯାଉଛି, ତେବେ କେତେ କ୍ଷତି କରିଦେଉଛି। ଏବେ ଜ୍ଞାନ ସାଗର ପତିତ ପାବନକୁ ସମସ୍ତେ ମନେ ପକାଉଛନ୍ତି। ହ୍ରଦର ସାଗର ଅଥବା ନଦୀମାନଙ୍କୁ କେହି ମନେ ପକାଉନାହାନ୍ତି। ପତିତ ପାବନ ଜ୍ଞାନର ସାଗରକୁ ସମସ୍ତେ ମନେ ପକାଉଛନ୍ତି। ସେହି ସାଗରଙ୍କ ଠାରୁ ହିଁ ଏହି ନଦୀ ବାହାରିଛି, କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳକୁ କେହି ବି ଜାଣିନାହାନ୍ତି। ଯଦିଓ ଶିବ ନାମ କହୁଛନ୍ତି, କିନ୍ତୁ କେବଳ ଲିଙ୍ଗର ନାମ ରଖିଦେଇଛନ୍ତି। ବାବାଙ୍କର ନାମ ଅବିନାଶୀ ଅଟେ ନା? ଶିବ ବାବା ଏକମାତ୍ର ରଚୟିତା ଅଟନ୍ତି। ତାଙ୍କର ରଚନା ମଧ୍ୟ ଏକ ଏବଂ ଅନାଦି ଅଟେ। କିପରି ଅନାଦି ଅଟେ ତାହା ବାବା ଆସି ବୁଝାଉଛନ୍ତି। ସତ୍ୟଯୁଗରେ ଏହି ଉତ୍ସବ ଆଦି କିଛି ରହିବ ନାହିଁ, ସବୁ ଲୁଚିଯିବ। ପୁଣି ଏସବୁ ଭକ୍ତି ମାର୍ଗରେ ଆରମ୍ଭ ହେବ। ମନୁଷ୍ୟ ଭାବୁଛନ୍ତି ଦୁନିଆ ସ୍ୱର୍ଗ ଥିଲା, ପୁଣି ସ୍ୱର୍ଗ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ତ ନର୍କ ଅଟେ। ଏହାର ଆୟୁଷ ବିଶ୍ୱରେ ମଧ୍ୟ କାହାକୁ ଜଣା ନାହିଁ। ସେମାନେ ଘୋର ଅନ୍ଧକାରରେ ଅଛନ୍ତି। କଳ୍ପର ଆୟୁଷ ବିଷୟରେ ମଧ୍ୟ କେହି ଜାଣିନାହାନ୍ତି। ଏକଥା ମଧ୍ୟ କହୁଛନ୍ତି, ଏଇ ଡ୍ରାମା ଘୁରି ଚାଲିଛି, କିନ୍ତୁ ଆୟୁଷ ସମ୍ବନ୍ଧରେ ଜାଣିନାହାନ୍ତି, ତେଣୁ କିଛି ବି ବୁଝୁ ନାହାନ୍ତି। ବ୍ରହ୍ମାଙ୍କ ମୁଖ ଦ୍ୱାରା ବାବା ସବୁ ବେଦ ଶାସ୍ତ୍ର ଗୁଡ଼ିକର ସାର କଥା ବୁଝାଉଛନ୍ତି। ସେଥିପାଇଁ ସେମାନେ ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଖାଇଛନ୍ତି। ତେବେ ସିଏ କ'ଣ ସବୁ ଶାସ୍ତ୍ର ହାତରେ ଧରିପାରିବେ ଅଥବା ବ୍ରହ୍ମା ଦ୍ୱାରା କ'ଣ ସେଇ ସବୁ ଶାସ୍ତ୍ର ଶୁଣାଇ ପାରିବେ? ଏକଥା ମଧ୍ୟ ଜାଣିଛନ୍ତି ଯେ ଏସବୁ ଭକ୍ତି ମାର୍ଗର ଅଟେ, ଯାହାକୁ ତୁମେମାନେ ପଢ଼ି ଆସୁଛ, କିନ୍ତୁ କେବେଠାରୁ ପଢ଼ି ଆସୁଛ ଏକଥା ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଯେ ଏହା ଅନାଦି ଅଟେ। ବେଦ ବ୍ୟାସଦେବ ରଚନା କରିଛନ୍ତି, ତେଣୁ ବେଦକୁ ଉଚ୍ଚ ବୋଲି ମାନୁଛନ୍ତି।
କିନ୍ତୁ ଲେଖାଯାଇଛି ଯେ ବେଦ ଶାସ୍ତ୍ର ଆଦି ସବୁ ଗୀତାର ରଚନା ଅଟେ। ତୁମେମାନେ ଜାଣିଛ ଯେ ଏଇ ବେଦ ଶାସ୍ତ୍ର ଆଦି ପୁଣି ଥରେ ରଚନା ହେବ, ପୁଣି ଥରେ ଏଇଭଳି ନାମ ରଖିବେ। ଏବେ ତୁମେମାନେ ଜାଣିଛ ଯେ ଆମେ ପୂଜ୍ୟ ହେବାକୁ ଯାଉଛୁ, ପୁଣି ଆମେ ପୂଜାରୀ ହେବୁ, ପୁଣି ମନ୍ଦିର ଆଦି ତିଆରି କରିବୁ। ଯଦି ରାଜାରାଣୀ ମନ୍ଦିର ତିଆରି କରିବେ, ତେବେ ପ୍ରଜା ମଧ୍ୟ ତିଆରି କରିବେ। ଭକ୍ତି ମାର୍ଗ ଆରମ୍ଭ ହୋଇଗଲେ ପୁଣି ସବୁ ମନ୍ଦିର ତିଆରି କରିବାରେ ଲାଗିଯାଆନ୍ତି। ଘରେ ଘରେ ମଧ୍ୟ ମନ୍ଦିର ତିଆରି କରିବେ। ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀରେ ତ ରାଧାକୃଷ୍ଣଙ୍କର ମନ୍ଦିର ହୋଇପାରିବ ନାହିଁ। ମନ୍ଦିର ତ ଭକ୍ତି ମାର୍ଗରେ ତିଆରି ହୋଇଥାଏ। ଯେତେ ଯେତେ ତଳକୁ ତଳକୁ ଖସିବା ଆରମ୍ଭ ହୁଏ, ସେତେବେଳେ ମନ୍ଦିର ତିଆରି କରିଚାଲନ୍ତି। ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀଙ୍କର ଯେଉଁ ସମ୍ପତ୍ତି ରହିଥାଏ, ତାକୁ ବୈଶ୍ୟବଂଶୀ, ଶୂଦ୍ରବଂଶୀ ଭୋଗ କରିଥାନ୍ତି। ନଚେତ ଏହି ରାଜ୍ୟ କେଉଁଠାରୁ ଆସିଲା? ତେଣୁ ସେଇ ସମ୍ପତ୍ତି ରହି ଆସିଛି। ଏହିସବୁ ଧନ ସମ୍ପତ୍ତି କମ୍ ହୋଇ ହୋଇ ଶେଷରେ ପୁଣି କିଛି ବି ରହି ନଥାଏ। ପରସ୍ପର ମଧ୍ୟରେ ଏହାକୁ ବାଣ୍ଟି ନେଇଥାନ୍ତି। ପିଲାମାନେ ଏବେ ବୁଝିଗଲେ ଯେ କିପରି ଆମେ ପୂଜ୍ୟ ହେଉଛୁ, କେତେ ସମୟ ପୂଜ୍ୟ ହେଉଛୁ, ପୁଣି କିପରି ପୂଜାରୀ ହେଉଛୁ। ଏବେ ତୁମେମାନେ ବୁଝିଗଲ ଯେ ପରମପିତା ପରମାତ୍ମାଙ୍କର ନାମ, ରୂପ, ଦେଶ, କାଳ ଏବଂ ତାଙ୍କର ଅଭିନୟ କ'ଣ। ଭକ୍ତି ମାର୍ଗରେ ମଧ୍ୟ ଭକ୍ତର ଶୁଭ ଭାବନାକୁ ବାବା ହିଁ ପୂରା କରିଥାନ୍ତି। ଅଶୁଦ୍ଧ ଭାବନା ରାବଣ ପୂରା କରିଥାଏ। ଏବେ ଜ୍ଞାନର ସାଗର ସମସ୍ତ ଜ୍ଞାନ ତୁମକୁ ଦେଉଛନ୍ତି। ସମସ୍ତେ ତ ଏହି କଥା ବୁଝିପାରିବେ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିବେ, ସେଇମାନେ ଏ କଥାକୁ ବୁଝିପାରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେପର୍ଯ୍ୟନ୍ତ ବଞ୍ଚିଥିବ ସେ ପର୍ଯ୍ୟନ୍ତ ପୁରୁଷାର୍ଥ କରି ଚାଲିବାକୁ ହେବ। ବାବାଙ୍କର ଶିକ୍ଷାକୁ କାର୍ଯ୍ୟରେ ଲଗାଇବାକୁ ହେବ। ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହେବାକୁ ପଡ଼ିବ। 2 ନମ୍ବର, ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ସଚ୍ଚା ଯାତ୍ରା କରାଇବାକୁ ପଡ଼ିବ। ନିଜେ ହୀରାତୁଲ୍ୟ ହେବା ସହିତ ଅନ୍ୟମାନଙ୍କୁ କରିବାକୁ ପଡ଼ିବ। ବରଦାନ, ଶ୍ରେଷ୍ଠ ଏବଂ ଶୁଭ ବୃତ୍ତି ଦ୍ୱାରା ନିଜର ବାଣୀ ଏବଂ କର୍ମକୁ ଶ୍ରେଷ୍ଠ କରୁଥିବା ବିଶ୍ୱ ପରିବର୍ତ୍ତକ ହୁଅ। ଯେଉଁ ପିଲାମାନେ ନିଜର ଦୁର୍ବଳ ମନୋବୃତ୍ତିକୁ ଅର୍ଥାତ୍ ସଂକଳ୍ପ ଗୁଡ଼ିକୁ ସମାପ୍ତ କରି ଶୁଭ ଏବଂ ଶ୍ରେଷ୍ଠ ବୃତ୍ତିକୁ ଧାରଣ କରିବାର ବ୍ରତ କରିଥାନ୍ତି, ସେମାନଙ୍କୁ ଏହି ସୃଷ୍ଟି ମଧ୍ୟ ଶ୍ରେଷ୍ଠ ରୂପରେ ଦେଖାଯାଏ ଏବଂ ବୃତ୍ତି ସହିତ ଦୃଷ୍ଟି ତଥା କୃତି ଅର୍ଥାତ୍ କର୍ମର ମଧ୍ୟ ସମ୍ବନ୍ଧ ରହିଛି। କୌଣସି ବି ଭଲ ବା ଖରାପ କଥା ପ୍ରଥମେ ବୃତ୍ତିରେ ଧାରଣା ହୋଇଥାଏ, ତାପରେ ବାଣୀ ଏବଂ କର୍ମରେ ଆସିଥାଏ। ତେଣୁ ବୃତ୍ତି ଶ୍ରେଷ୍ଠ ହେବା ଅର୍ଥ ବାଣୀ ଏବଂ କର୍ମ ସ୍ୱତଃ ଶ୍ରେଷ୍ଠ ହେବା। ବୃତ୍ତି ଆଧାର ହିଁ ବାୟୁମଣ୍ଡଳରେ ଅନୁରୂପ ତରଙ୍ଗ ଖେଳିଯାଇଥାଏ। ସେଥିପାଇଁ ଶ୍ରେଷ୍ଠ ବୃତ୍ତିର ବ୍ରତକୁ ଧାରଣ କରୁଥିବା ଆତ୍ମାମାନେ ସ୍ୱତଃ ହିଁ ବିଶ୍ୱ ପରିବର୍ତ୍ତକ ହୋଇଯାଏ। ସ୍ଲୋଗାନ, ଯଦି ବିଧେୟୀ ବା ଅଶରୀର ହେବାର ଅଭ୍ୟାସ କରିବ, ତେବେ ଯେକୌଣସି ଆତ୍ମାର ମନୋଭାବକୁ ଜାଣିପାରିବ। ଆଚ୍ଛା, ଓମ୍ ଶାନ୍ତି।